ଆଜି ଆମେ କରିବା ବାଗଦା ମାଛ ଫ୍ରାଏ। ମୁଁ ଏକାକି ଖାଇବି ତ ଅଳ୍ପ ନେଇଛି। ପ୍ରଥମେ ତେଲ ଗରମ କରି ନେଇ ପିଆଜ ଦେଇଦେବା। କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଆଗରୁ ଲଙ୍କାଗୁଣ୍ଡ ଟିକେ ଦେଇଦେଲେ କଲର୍ଟି ଭଲ ଆସିଥାଏ। ଆମେ କୌଣସି କଲର୍ ଏଥିରେ ୟୁଜ୍ କରିବାନି। ଏବେ ମସଲା ଆଡ଼୍ କରିବା। ଏବେ ଏଥିରେ କିଛି ପାଣି ଦେବା। ଏବେ ଅଳ୍ପ ଲୁଣ ଦେବା, ହଳଦୀ ଦେବା। ଏଥିରେ ଟମାଟୋ ସସ୍ କିଛି ଦେବା। ଆମେ ଟମାଟୋ ଏଥିରେ ଆଡ଼୍ କରିନାହାନ୍ତି। ଦେଲା ଗୋଟେ ଫ୍ଲେଭରଟେ ଅଲଗା ଆସିଥାଏ। ଏଥିରେ ଆମେ ବାଗଦାକୁ ଛାଡ଼ି ଆଉ କିଛି ସମୟ ସନ୍ତୁଳି ନେବା। ଏଥିରେ ଡାଲଚିନି ଗୁଣ୍ଡ କିଛି ଆଡ଼୍ କରିବା। ଏବେ ଆମର ହେଇ ଆସିଲାଣି ଭେନାମି ଫ୍ରାଏ। ଦେଖିପାରୁଥିବେ ଆପଣମାନେ, ଏବେ ଆମର ରେସିପି ପ୍ରସ୍ତୁତ ହେଇସାରିଛି। ତ ଏବେ ଟେଷ୍ଟ କରିବା। ସୁନ୍ଦର ଟେଷ୍ଟ ହେଇଛି।